ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ମା ଝିଅ ଡବଲ ମର୍ଡର ଘଟଣାରେ ଆଜି ଅନୁପ ସାଏଙ୍କ ନାର୍କୋ ଏବଂ ଡିଏନ୍ଏ ଟେଷ୍ଟ ପାଇଁ ପୋଲିସ କରିଥିବା ଆବେଦନର ଶୁଣାଣି ହୋଇପାରେ। ଅନୁପକୁ 3 ଦିନ ଏବଂ ଡ୍ରାଇଭର ବର୍ଦ୍ଧନ ଟପଙ୍କୁ ଦିନିକିଆ ରିମାଣ୍ଡ ପାଇଁ ଥିବା ପୋଲିସ ଉଭୟଙ୍କୁ ମୁହାଁମୁହିଁ ଜେରା କରିବାକୁ ଯୋଜନା ରଖିଛି। ରିମାଣ୍ଡ ଅବଧି ମଧ୍ୟରେ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପାଇଁ ଜେରା ସହିତ ନାର୍କୋ ଏବଂ ଡିଏନ୍ଏ ଟେଷ୍ଟ କରି ଦୁଇ ଅଭିଯୁକ୍ତ ଦେଇଥିବା ବୟାନ ସହିତ ମେଳ କରିବ ପୋଲିସ। ସେପଟେ ହତ୍ୟାରେ ବ୍ୟବହୃତ ରଡ୍ ଏବଂ ଗାଡ଼ିର ସୂଚନା ମିଳିନଥିବା ବେଳେ ନୋଟିସ୍ ପାଇ ସନ୍ଦିଗ୍ଧ ଇନୋଭା ବୁଧବାର ଛତିଶଗଡ଼ ଚକ୍ରଧର ନଗର ଥାନା ପରିସରରେ ଆସି ପହଞ୍ଚିଛି। ଗାଡ଼ିର ନମ୍ବର ହେଉଛି OD 02 V 9744। ଏହା ଅନୁପ ସାଇଙ୍କ ନାଁରେ ରେଜିଷ୍ଟ୍ରେସନ ହୋଇଛି। ସେପଟେ ବୋଲେରୋ ଡ୍ରାଇଭର ବର୍ଦ୍ଧନ ଟପକୁ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ଅନୁପ ସାଇଙ୍କୁ 3 ଦିନ ଏବଂ ବୋଲେରୋ ଡ୍ରାଇଭର ବର୍ଦ୍ଧନଙ୍କୁ ଦିନିକିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଥିଲେ ରାୟଗଡ଼ା ସିଜେଏମ୍ କୋର୍ଟ। ଉଭୟ ଅନୁପ ଏବଂ ବର୍ଦ୍ଧନଙ୍କୁ ପୋଲିସ ମୁହାଁମୁହିଁ ଜେରା କରିବ। ଅନୁପଙ୍କଠାରୁ ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଓଗାଳିବ ପୋଲିସ। ବୋଲେରୋକୁ ନେଇ ନୂଆ ନୂଆ ତଥ୍ୟ ଏବେ ସାମ୍ନାକୁ ଆସୁଥିବା ବେଳେ ହତ୍ୟା ପୂର୍ବଦିନ ମା ଝିଅ ରହିଥିବା ହୋଟେଲରୁ ବି ସୁରାକ ମିଳିବ ବୋଲି ଆଶା ରଖିଛି ପୋଲିସ। ହୋଟେଲ ଦିନଟେ ପାଇଁ କିଏ ବୁକ୍ କରିଥିଲେ, ହୋଟେଲରେ ମା ଝିଅଙ୍କୁ ସାକ୍ଷାତ କରିବାକୁ କିଏ କିଏ ଆସିଥିଲେ, ଗଲାବେଳେ କିଏ ଏବଂ କେଉଁ ଗାଡ଼ିରେ ନେଇଥିଲା ତାର ଖୋଳତାଡ଼ କରୁଛି ପୋଲିସ। ଆଖି ବୁଜିଲେ ଗଞ୍ଜାମର ବିଜେଡି ନେତ୍ରୀ ମୀନାକ୍ଷୀ ମିଶ୍ର। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପୁଅର ଗିରଫଦାରୀ ପ୍ରତିବାଦରେ ଗତ 12 ତାରିଖରେ ବ୍ରହ୍ମପୁର ଏସ୍ପିଙ୍କ ଅଫିସ ବାହାରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ବ୍ରହ୍ମପୁର ଗୋଳନ୍ଥରା ଥାନା ମେଣ୍ଢରାଜପୁରରେ ହୋଇଥିବା ବସ୍ ଦୁର୍ଘଟଣାକୁ 12 ଦିନ ବିତିଲା। ଗତକାଲି ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ଏକାଦଶାହ ସମ୍ପନ୍ନ ହୋଇଛି। ଗାଁରେ ଏବେ ବି ଶୋକାକୁଳ ପରିବେଶ ରହିଛି। ସେପଟେ ଦୁର୍ଘଟଣାରେ କିଛି ଆହତ ଏବେ ବି ମେଡିକାଲରେ ଜୀବନ ସହିତ ସଂଘର୍ଷ କରୁଛନ୍ତି। ଅନ୍ୟପଟେ ଅଭିଯୋଗ ହୋଇଛି, ଦୁର୍ଘଟଣା ପରେ ଯେଉଁ ସହାୟତା ରାଶି ଘୋଷଣା ହୋଇଥିଲା ତାହା ଏପର୍ଯ୍ୟନ୍ତ ମିଳିନାହିଁ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସରକାରୀ ସହାୟତା ପାଇନାହାନ୍ତି ମୃତକଙ୍କ ପରିବାର ଲୋକେ। ସେ ନେଇ ସେମାନେ ଅଭିଯୋଗ ମଧ୍ୟ କରିଛନ୍ତି, ଯାହାକୁ ନେଇ ପରିବାର ଲୋକଙ୍କ ସମେତ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆହତଙ୍କୁ ଚିକିତ୍ସା ସହିତ ମୃତକଙ୍କ ପରିବାରକୁ ତୁରନ୍ତ ସହାୟତା ପ୍ରଦାନ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ରାଜ୍ୟରେ ପାଣ୍ଠି ଖର୍ଚ୍ଚରେ ବିଧାୟକଙ୍କ ଅପେକ୍ଷା ସାଂସଦ ଆଗରେ। ବିଧାନସଭାରେ ସାଂସଦ ଓ ବିଧାୟକ ପାଣ୍ଠିର ଖର୍ଚ୍ଚ ତଥ୍ୟ ରଖିଛନ୍ତି ଯୋଜନା ଓ ସମନ୍ୱୟ ମନ୍ତ୍ରୀ ପଦ୍ମନାଭ ବେହେରା। ପୂର୍ବରୁ ସାଂସଦ ପାଣ୍ଠିରୁ 92.73% ଖର୍ଚ୍ଚ ହୋଇଛି। ଏଥିରେ 1,03,800 411ଟି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ପୂର୍ବରୁ ବିଧାୟକ ପାଣ୍ଠିରୁ 84.4% ଅର୍ଥ ଖର୍ଚ୍ଚ ହୋଇଛି। ଏଥିରେ 27,745ଟି କାମ ଶେଷ ହୋଇଛି। ଅନ୍ୟପଟେ ସାଂସଦଙ୍କ ପାଣ୍ଠିରୁ 1142ଟି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇନାହିଁ। ବିଧାୟକ ପାଣ୍ଠିରୁ 5340ଟି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଅନୁମୋଦିତ ପ୍ରକଳ୍ପ ଅର୍ଥ 6 ମାସରେ ଖର୍ଚ୍ଚ ହେବା କଥା, ଏହା ହୋଇନଥିଲେ ପ୍ରକଳ୍ପକୁ ପରିବର୍ତ୍ତନ କରାଯାଇପାରିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ବିଧାନସଭାରେ ମନ୍ତ୍ରୀ ଭୁଆଁ ବୁଲାଉଥିବା ବହୁ ବିଧାୟକ ଅଭିଯୋଗ କରିଛନ୍ତି। ଏପରିକି ସିଧା ଉତ୍ତର ରଖିବାକୁ ମନ୍ତ୍ରୀଙ୍କୁ ତାଗିଦ କରିଛନ୍ତି ବାଚସ୍ପତି। ରାଜ୍ୟ ବଜେଟକୁ ସମାଲୋଚନା କଲା କଂଗ୍ରେସ। ନିକଟରେ ଆଗତ ହୋଇଥିବା ରାଜ୍ୟ ବଜେଟକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ରାଜ୍ୟ ସରକାରଙ୍କ ବଜେଟ୍ ବିକାଶର ନୁହେଁ ବରଂ ହତାଶର ବଜେଟ୍। ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ପୂରଣ କରିବାରେ ଏହି ବଜେଟ୍ ସକ୍ଷମ ନୁହେଁ ବୋଲି କଂଗ୍ରେସ ଅଭିଯୋଗ କରିଛି। ବଜେଟ୍ରେ ନିଯୁକ୍ତି ସୁଯୋଗ ନଥିବା ବେଳେ ଚାଷୀଙ୍କ ପାଇଁ କିଛି ବି ନାହିଁ ବୋଲି ଅଭିଯୋଗ କରିଛି କଂଗ୍ରେସ। ପୁରୀ କୃଷ୍ଣପ୍ରସାଦ ଜଙ୍ଗଲ ସାହି ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ମହିଳାଙ୍କୁ ଆକ୍ରମଣ ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନେ ସେହି ଗାଁର ଲୋକେ। ସେମାନେ ହେଉଛନ୍ତି ଶଶିକାନ୍ତ ଜେନା, ପପି ପ୍ରଧାନ ଏବଂ ବାପି ପ୍ରଧାନ। 3 ଦିନ ତଳେ ଗାଁର ଜଣେ ମହିଳା ଗୁଣିଗାରେଡ଼ି କରୁଥିବାର ସନ୍ଦେହରେ ତାଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଥିଲା। ପୋଲିସ 3 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନେ ଏବେ ବି ଫେରାର ଅଛନ୍ତି। ଖୁବ୍ ଶୀଘ୍ର ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି କୃଷ୍ଣପ୍ରସାଦ ଆଇଆଇସି ଅଭିମନ୍ୟୁ ନାୟକ କହିଛନ୍ତି। କଳାହାଣ୍ଡି ଜିଲ୍ଲାରେ ଚାଷୀଙ୍କ ପିଛା ଛାଡୁନି ସମସ୍ୟା। ମଣ୍ଡି ଆରମ୍ଭରୁ ଚାଷୀମାନେ ଶୋଷଣର ଶିକାର ହୋଇ ଆସୁଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରୁନାହିଁ। ଆଜି ବି କଳାହାଣ୍ଡି ଜିଲ୍ଲାର 20ରୁ ଅଧିକ ବିଭିନ୍ନ ଧାନ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି 40,000 କ୍ୱିଣ୍ଟାଲ ଧାନ।
ଅନ୍ୟପଟେ ହଠାତ୍ ଗତ 14 ତାରିଖରୁ ମଣ୍ଡି ବନ୍ଦ ହୋଇଯାଇଛି। ଏହାକୁ ନେଇ ବଢ଼ିଯାଇଛି ଚାଷୀଙ୍କ ଚିନ୍ତା। ଧାନ ବିକିବା ଆଶାରେ ଚାଷୀମାନେ ଧାନ ଆଣି ମଣ୍ଡିରେ ଗଦା କରିଛନ୍ତି, ତଥାପି ଧାନ ଉଠିପାରୁନି। ତେବେ ବର୍ତ୍ତମାନ ଚାଷୀମାନେ ନିଜ ନିଜ ଧାନକୁ କିଭଳି ବିକିବେ ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋତି ହୋଇଗଲାଣି କେନ୍ଦ୍ରାପଡ଼ା ସହର ମଧ୍ୟ ଦେଇ ଯାଇଥିବା ରାଜ୍ୟର ଅନ୍ୟତମ ପୁରାତନ କେନାଲ। କେନାଲ ସାରା ଦଳ ଭର୍ତ୍ତି ହୋଇ ରହିଥିବା ବେଳେ ଅଳିଆ ଆବର୍ଜନା ପଡ଼ି ରହି କେନାଲ ସବୁ ପୋତି ହୋଇଗଲାଣି। ଫଳରେ ଚାଷ ଜମିକୁ ଜଳସେଚନ ପାଇଁ ଅନୁପଯୋଗୀ ହୋଇପଡ଼ିଛି। ଏହାର ପୁନରୁଦ୍ଧାର କରିବା ପାଇଁ ସାଧାରଣରେ ଦାବି ହୋଇଛି। ବାଲେଶ୍ୱରରେ ଚାଲିଛି ନେସ୍କୋର ବକେୟା ଆଦାୟ ଅଭିଯାନ। ବକେୟା ନ ଦେଲେ କଟିବ ବିଜୁଳି କନେକ୍ସନ। 4 ଦିନରେ ନେସ୍କୋ 3500ରୁ ଅଧିକ ଉପଭୋକ୍ତାଙ୍କ ବିଦ୍ୟୁତ୍ କନେକ୍ସନ ବିଚ୍ଛିନ୍ନ କରିସାରିଛି। ସେପରି 5 କୋଟି 70 ଲକ୍ଷ ମଧ୍ୟ ଆଦାୟ କଲାଣି ନେସ୍କୋ। ହେଲେ କନେକ୍ସନ କାଟିବା ପୂର୍ବରୁ ନେସ୍କୋ ଦେଇଥିବା ପ୍ରତିଶ୍ରୁତି ସବୁ ପାଳନ ହୋଇନଥିବା ଅଭିଯୋଗ ହୋଇଛି। ଆସନ୍ତାକାଲି ମହାଶିବରାତ୍ରି। ପୁରୀର ଲୋକନାଥ ପୀଠରେ ଜଳିଲା ବୃହତକାୟ ଅଖଣ୍ଡ ଦୀପ। 6 ଫୁଟ ଲମ୍ବର ଏହି ମାଟି ଦୀପ ପଙ୍କୋଦ୍ଧାର ଏକାଦଶୀଠାରୁ ଜାଗର ଯାତ୍ରାର ମହାଦୀପ ଉଠିବା ପର୍ଯ୍ୟନ୍ତ ଜଳିଥାଏ। 3 ଦିନ ମଧ୍ୟରେ ପ୍ରାୟ 400 ଲିଟର ଘିଅ ଜଳିବ। ପାର୍ବତୀ ସାଗର ପୁଷ୍କରିଣୀ କୂଳରେ ଆନୁଷ୍ଠାନିକ ଭାବେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଶୁଭ ଉଦ୍ଘାଟନ କରିଛନ୍ତି। ଆୟୋଜିତ ସମାରୋହରେ ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ବିନୟ ଦାସ, ଉପଜିଲ୍ଲାପାଳ ଉପସ୍ଥିତ ଥିଲେ। 8 ବର୍ଷ ହେବ ଏଭଳି ପରମ୍ପରା ରହିଆସିଛି। ଭକ୍ତମାନେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରି ରାଷ୍ଟ୍ର ଉଦ୍ଦେଶ୍ୟରେ ମଙ୍ଗଳ ମନାସନ୍ତି ବୋଲି କହିଛନ୍ତି। ଆସନ୍ତାକାଲି ମହାଶିବରାତ୍ରି। ଏଥିପାଇଁ କଟକର ବିଭିନ୍ନ ଶୈବପୀଠରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସହରର ବହୁ ପୁରାତନ ବକ୍ସି ବଜାରସ୍ଥିତ ଅମରେଶ୍ୱର ମନ୍ଦିରରେ ପୂଜା ନୀତି ସହିତ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିସହିତ ଦୀପଦାନ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆସନ୍ତାକାଲି ମହାଶିବରାତ୍ରି। ଏଥିପାଇଁ ଚଳଚଞ୍ଚଳ ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଢେଙ୍କାନାଳର କପିଳାସ। ଜାଗର ଯାତ୍ରା ପାଇଁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଜୀଉଙ୍କ ପୀଠ କପିଳାସରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେବଳ ଅପେକ୍ଷା ଭକ୍ତଙ୍କ ଆଗମନକୁ। ଚଳିତ ବର୍ଷ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ ବୋଲି ଆଶା ରଖିଛି ଜିଲ୍ଲା ପ୍ରଶାସନ ଏବଂ ଦେବୋତ୍ତର ବିଭାଗ। ସେଥିପାଇଁ ଭିଡ଼କୁ ନିୟନ୍ତ୍ରଣ କରିବା ସହିତ 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ବିଚ୍ ରାସ୍ତାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା। ଢେଙ୍କାନାଳରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଟାଉନ ଥାନା ମାଣ୍ଡପା ସାହି ଛକ ନିକଟରେ ଜଣେ ବ୍ୟକ୍ତିଙ୍କୁ 2 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଖଣ୍ଡାରେ ହାଣି ହତ୍ୟା କରିଛନ୍ତି। ମୃତକ ହେଉଛନ୍ତି ଦୋଳମଣ୍ଡପ ସାହିର ମିଛୁ ବେହେରା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ଘଟିଛି ବୋଲି ସନ୍ଦେହ କରାଯାଉଛି। ଟାଉନ ଥାନା ପୋଲିସ ଘଟଣାର ଛାନଭିନ ଜାରି ରଖିଛି। କନ୍ଧମାଳ ସାରଙ୍ଗଗଡ଼ ଥାନା ଅନ୍ତର୍ଗତ ପାବୁରିଆ ହତ୍ୟାକାଣ୍ଡ ଘଟଣାରେ ପୋଲିସକୁ ସଫଳତା ମିଳିଛି। ସଚ୍ଚିଦାନନ୍ଦ ନାୟକଙ୍କୁ ହତ୍ୟା ଘଟଣାରେ ପୋଲିସ ସମସ୍ତ 4 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଶୈଳେନ୍ଦ୍ର ବେହେରା, ସୋମେନ୍ଦ୍ର ବେହେରା, ପୀୟୁଷ ବେହେରା ଏବଂ ଚିତେଶ ଦେହୁରୀ। ଗିରଫ ଅଭିଯୁକ୍ତଙ୍କ ନିକଟରୁ ହତ୍ୟାକାଣ୍ଡରେ ବ୍ୟବହୃତ ଖଣ୍ଡାକୁ ଜବତ କରିଛି ପୋଲିସ। ରାଜ୍ୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଆହୁରି ସୁଧାର ଆଣିବାର ଆବଶ୍ୟକତା ରହିଛି। ବିଧାନସଭାରେ ଏକଥା ସ୍ୱୀକାର କରିଛନ୍ତି ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ କହିଛନ୍ତି, ରାଜ୍ୟର 90ଟି ପ୍ରାଥମିକ ସ୍କୁଲରେ ଶ୍ରେଣୀଗୃହ ନାହିଁ। ଖାଲି ସେତିକି ନୁହେଁ, 115 ସ୍କୁଲର ନିଜସ୍ୱ ଘର ନଥିବା ବେଳେ 1048 ହାଇସ୍କୁଲରେ କମ୍ପ୍ୟୁଟର ନାହିଁ। ଅଜବ କଥା ହେଉଛି, 28ଟି କମ୍ପ୍ୟୁଟର ସଂଯୁକ୍ତ ସ୍କୁଲରେ ବିଜୁଳି ସଂଯୋଗ ହୋଇନାହିଁ। ସେହିପରି 2610 ସ୍କୁଲରେ ପାଠାଗାର ନଥିବା ସ୍ୱୀକାର କରିଛନ୍ତି ମନ୍ତ୍ରୀ। ଚିନ୍ତାଜନକ ବିଷୟ ହେଉଛି, 470ଟି ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ ନଥିବା ବେଳେ 305ଟି ସ୍କୁଲରେ 10ରୁ କମ୍ ପିଲା ଥିବା ମନ୍ତ୍ରୀ କହିଛନ୍ତି। ମହାଶିବରାତ୍ରି ପାଇଁ ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ନୟାଗଡ଼ ଶରଣକୂଳର ଲଡ଼ୁବାବାଙ୍କ ପୀଠ ମଧ୍ୟ ଚଳଚଞ୍ଚଳ ହୋଇପଡ଼ିଛି। ଶିବରାତ୍ରିରେ ହେବ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ପହଞ୍ଚିବେ। ତେବେ ରକ୍ଷଣାବେକ୍ଷଣ ଅଭାବରୁ ମନ୍ଦିରର କାରୁକାର୍ଯ୍ୟ ଦିନକୁ ଦିନ ନଷ୍ଟ ହେବାକୁ ବସିଲାଣି। ମନ୍ଦିରର ବିଭିନ୍ନ ସ୍ଥାନରେ ଫାଟ ଏବଂ ଗାତ ସୃଷ୍ଟି ହୋଇ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ରକ୍ଷଣାବେକ୍ଷଣ ଅଭାବରୁ ପୀଠର ଚତୁଃପାର୍ଶ୍ୱରେ ଥିବା କାରୁକାର୍ଯ୍ୟ ବିଲୁପ୍ତ ହେବାକୁ ବସିଲାଣି। ସେହିପରି ପୁଷ୍କରିଣୀଟି ଦୁର୍ଗନ୍ଧମୟ ହେବା ସହିତ ମନ୍ଦିରର ପାଚେରୀ ଭୁଶୁଡ଼ି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି। ଲଡ଼ୁବାବାଙ୍କ ମନ୍ଦିର ଏବଂ ପୁଷ୍କରିଣୀର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ ଏବଂ ପୂଜକ ସମାଜ। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ଆଗକୁ ଶିବରାତ୍ରି ଥିବାରୁ ମନ୍ଦିରର ସମସ୍ୟାର ସମାଧାନ କରିବା ଦିଗରେ ପ୍ରଚେଷ୍ଟା ଜାରି ରହିଛି। ନେସ୍କୋର ବିଜୁଳି କନେକ୍ସନ କଟା ଅଭିଯାନ ଚତୁର୍ଥ ଦିନ ସୁଦ୍ଧା 3500 କନେକ୍ସନ କାଟିଛି ନେସ୍କୋ। ସେହିପରି ଚତୁର୍ଥ ଦିନରେ 5 କୋଟି 70 ଲକ୍ଷ ଟଙ୍କାରୁ ଅଧିକ ବକେୟା ଟଙ୍କା ଆଦାୟ କରିସାରିଛି ନେସ୍କୋ। ନେସ୍କୋ ଅଧୀନସ୍ଥ 5ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଓ ଯାଜପୁରରେ ବିଜୁଳି ବିଚ୍ଛିନ୍ନ ଆରମ୍ଭ ହୋଇଛି। 200ରୁ ଅଧିକ ସ୍କ୍ୱାଡ୍ ବିଜୁଳି ଆଦାୟ ଏବଂ କାଟିବା କାମରେ ଲାଗିପଡ଼ିଛନ୍ତି। ଯେଉଁମାନଙ୍କର ବିଜୁଳି ବିଲ୍ ବାକି ଅଛି, ସେମାନଙ୍କୁ 50% ବିଲ୍ ପଇଠ କରିବାକୁ କୁହାଯାଇଛି। ତେବେ ଅନାଦାୟ ହେଲେ ବିଜୁଳି ବିଚ୍ଛିନ୍ନ କରୁଛି ନେସ୍କୋ। ଏଭଳି ଅଭିଯାନ ଆଗକୁ ମଧ୍ୟ ଚାଲିବ ବୋଲି ନେସ୍କୋ ପକ୍ଷରୁ କୁହାଯାଇଛି। ଚୀନର କରୋନା ଭାଇରସ ପାଇଁ ବିଶ୍ୱରେ ଆତଙ୍କ ଖେଳିଯାଇଛି। କିନ୍ତୁ ଏହି ଭାଇରସ ମୁହଁରୁ ଅଳ୍ପକେ ବର୍ତ୍ତିଯାଇ ଜୟପୁର ଫେରିଛନ୍ତି ନବଦମ୍ପତି। କୋରାପୁଟ ଜୟପୁର ବକ୍ସିସାହିର ମାନସ ବକ୍ସି ଏବଂ ତାଙ୍କର ପତ୍ନୀ ପ୍ରତିମା ସାହୁ। ପୁରା ଘଟଣାଟା ଏହିପରି ଯେ ନବଦମ୍ପତି ଚୀନରେ ଚାକିରି କରନ୍ତି ଏବଂ ସାମେନ୍ ସିଟିରେ ରହୁଛନ୍ତି। ସେଠାରେ ନୂଆ ବର୍ଷ ଛୁଟି ସମୟରେ ଜାନୁଆରୀ 16 ତାରିଖରୁ ଭାରତ ଆସିଥିଲେ। ଜୟପୁରରେ ଜାନୁଆରୀ 21 ତାରିଖରେ ପହଞ୍ଚିଥିଲେ ଏବଂ ଫେବୃଆରୀ 9 ତାରିଖରେ ଚୀନ ଯିବା ପାଇଁ ଟିକେଟ୍ ବି କରିଥିଲେ। କିନ୍ତୁ କରୋନା ଭାଇରସ ଖବର ଶୁଣିବା ସାଙ୍ଗକୁ ଭାରତ ସରକାରଙ୍କ ବାରଣ ପରେ ସେମାନେ ଚୀନ ଯିବା ବାତିଲ କରିଥିଲେ। ତେବେ ଏହି ଭାଇରସର ନିରାକରଣ ପାଇଁ ମେଡିସିନ ବାହାରିଥିବା ଜାଣିବା ପରେ ଏବେ ସେମାନେ ମାର୍ଚ୍ଚ 8 ତାରିଖରେ ଯିବାକୁ ମନସ୍ଥ କରିଛନ୍ତି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ହାଇସ୍କୁଲ ପଡ଼ିଆରେ ମୋ ସରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ପ୍ରକାଶ ପାତ୍ର ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲାରୁ ବହୁ ଅଧିକାରୀ ଯୋଗଦେଇ ମୋ ସରକାର କାର୍ଯ୍ୟକ୍ରମ ବିଷୟରେ ଉପସ୍ଥିତ ଲୋକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ସମ୍ପର୍କରେ ଲୋକମାନଙ୍କୁ ବୁଝାଇଥିଲେ। ବେକାରୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ପାଇଁ ପାଣିକୋଇଲି କଲେଜ ପଡ଼ିଆରେ ଅନୁଷ୍ଠିତ ହୋଇଛି ନିଯୁକ୍ତି ମେଳା। ଯାଜପୁର ଜିଲ୍ଲା ପ୍ରଶାସନ ଏବଂ ନିୟୋଜନ ବିଭାଗ ପକ୍ଷରୁ ଆୟୋଜିତ ହୋଇଥିଲା ଏହି ମେଳା। ଏଥିରେ ଯାଜପୁର ଜିଲ୍ଲାପାଳ ଇନ୍ଦ୍ରମଣି ନାୟକ, ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଆତ୍ମନିଯୁକ୍ତି ପାଇଁ କେବଳ ସରକାରୀ ଚାକିରି ଉପରେ ନିର୍ଭର କରିବା ଉଚିତ ନୁହେଁ ବୋଲି ସେମାନେ କହିଥିଲେ। ଏହି ମେଳାରେ ଜିଲ୍ଲା ଓ ଜିଲ୍ଲା ବାହାରୁ ବହୁ ନିଯୁକ୍ତିଦାତା ସଂସ୍ଥା ସେମାନଙ୍କର ଷ୍ଟଲ୍ ଖୋଲିଛନ୍ତି। ବାରିପଦା ସ୍ଥିତ ପିଆର୍ଏମ୍ଡି କଲ୍ କଲେଜ ଆଣ୍ଡ ହସ୍ପିଟାଲରେ ମୟୂରଭଞ୍ଜର ଅଣରାଜନୈତିକ ଦଳ ଭଞ୍ଜସେନା ପକ୍ଷରୁ ସୁପରିଟେଣ୍ଡେଣ୍ଟଙ୍କୁ ପ୍ରବେଶ କରାଇ ଦିଆଯାଇନଥିଲା। ବହୁ ଆନ୍ଦୋଳନ ପରେ ମୟୂରଭଞ୍ଜ ଜିଲ୍ଲାରେ ଲୋକମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ବାରିପଦାଠାରେ ପ୍ରତିଷ୍ଠା କରାଯାଇଥିଲା ମେଡିକାଲ କଲେଜ। ହେଲେ ଆଜି ମଧ୍ୟ ହସ୍ପିଟାଲର ସୁବିଧା ପାଇପାରୁନାହାନ୍ତି ଜିଲ୍ଲାବାସୀ। ଏଥିପାଇଁ କଲେଜ ସୁପରିଟେଣ୍ଡେଣ୍ଟ ଦାୟୀ ବୋଲି ଭଞ୍ଜସେନା ଦଳ ପକ୍ଷରୁ ବିରୋଧ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଭୂୟାଁ ଜୁଆଙ୍ଗପୀଠ ରେଞ୍ଜ ଅନ୍ତର୍ଗତ ତରମାକାନ୍ତରେ ଗୋଟିଏ ହାତୀ ଛୁଆର ମୃତ୍ୟୁ ହୋଇଛି। ହାତୀ ଛୁଆର ଆନୁମାନିକ ବୟସ 7 ବର୍ଷ ହେବ ବୋଲି ଜଣାପଡ଼ିଛି। ମୃତ ହାତୀ ଛୁଆର ଶରୀରର କିଛି ସ୍ଥାନରେ କ୍ଷତଚିହ୍ନ ଥିବାର ଦେଖିବାକୁ ମିଳିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଅଛି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ନଥାଇ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଚାନକ ଭାବରେ ଦିଲ୍ଲୀଠାରେ ଚାଲିଥିବା ହସ୍ତଶିଳ୍ପ ମେଳା ହୁନର ହାଟରେ ପହଞ୍ଚିଥିଲେ। ସେଠାରେ ଦୀର୍ଘ 50 ମିନିଟ୍ ବିତାଇବା ପରେ ନିଜ ପକେଟରୁ ପଇସା ବାହାର କରି ଲିଟି ଚୋଖା ଖାଇବା ସହିତ ମାଟି କପ୍ରେ ଚା ପିଇଛନ୍ତି ମୋଦି। ହୁନର ହାଟରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ସାଧାରଣ ଦେଖଣାହାଳିଙ୍କ ପରି ବୁଲିଥିଲେ। ବିଭିନ୍ନ ହସ୍ତଶିଳ୍ପ ସାମଗ୍ରୀ ସବୁ ବୁଲି ଦେଖିଥିଲେ ପ୍ରଧାନମନ୍ତ୍ରୀ। ହାଟରେ ଲାଗିଥିବା ଏକ ଓଡ଼ିଆ ଷ୍ଟଲ୍ ମଧ୍ୟ ବୁଲି ଦେଖିଥିଲେ ମୋଦି। ପରେ କାରିଗରମାନଙ୍କ ସହିତ ଆଳାପ ଆଲୋଚନା କରିବା ସହିତ ସେମାନଙ୍କର ବିଭିନ୍ନ ଅଭାବ ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ଏକ ଷ୍ଟଲରେ ବିକ୍ରି ହେଉଥିବା ବିହାରର ଲୋକପ୍ରିୟ ଲିଟି ଚୋଖା ମଗାଇ ଖାଇଥିଲେ ପ୍ରଧାନମନ୍ତ୍ରୀ। ଏ ବାବଦରେ ନିଜ ପକେଟରୁ 120 ଟଙ୍କା ବାହାର କରିଦେଇଥିଲେ ସମ୍ପୃକ୍ତ ଦୋକାନୀଙ୍କୁ। ଖାଇସାରିବା ପରେ ସେ ମନ୍ତ୍ରୀ ମୁକ୍ତାର ଆବାସ ନକଭିଙ୍କ ସହ ମାଟି କପ୍ରେ ଚା ପିଇଥିଲେ। ଚା ପିଇ ସାରିବା ପରେ ଉଭୟଙ୍କ ଚା ବାବଦରେ ମୋଦି 40 ଟଙ୍କା ପକେଟରୁ ବାହାର କରି ବଢ଼ାଇ ଦେଇଥିଲେ ଚା ଦୋକାନୀଙ୍କ ହାତକୁ। ଏନେଇ ମୋଦି ଟ୍ୱିଟରରେ ସୂଚନା ଦେଇଛନ୍ତି। ତାମିଲନାଡୁରେ ଭୟଙ୍କର ଦୁର୍ଘଟଣା ଘଟିଛି। କୋଏମ୍ବାଟୁରରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। ଏଥିରେ 5 ମହିଳାଙ୍କ ସମେତ 20 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଅନେକ ଲୋକ ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏଭଳି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ବିଳମ୍ବିତ ରାତି ପ୍ରାୟ 3ଟା 15 ମିନିଟ୍ ସମୟରେ ବିପରୀତ ଦିଗରୁ ଆସୁଥିବା ଟ୍ରକ୍ ପାର ହେଉଥିବା ସମୟରେ ଭାରସାମ୍ୟ ହରାଇ ବସ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାଗ୍ରସ୍ତ ବୋଲେରୋଟି କର୍ଣ୍ଣାଟକର ଷ୍ଟେଟ୍ ରୋଡ୍ ଟ୍ରାନ୍ସପୋର୍ଟ କର୍ପୋରେସନର। ବସ୍ଟି ବେଙ୍ଗାଲୁରୁର ଏର୍ଣ୍ଣାକୁଲମ ଯାଉଥିବା ବେଳେ ତିରୁପୁର ଅଭିନାଶୀ ଟାଉନରେ ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆହତମାନଙ୍କୁ ଉଦ୍ଧାର କରାଯାଇ ତିରୁପୁର ସରକାରୀ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ସୂଚନା ଦେଇଛନ୍ତି କର୍ଣ୍ଣାଟକ ପରିବହନ ମନ୍ତ୍ରୀ।
ଜେଲ୍ କାନ୍ଥରେ ମୁଣ୍ଡ ପିଟିଲା ବିନୟ। ନିର୍ଭୟା ଦୋଷୀ ବିନୟ ଶର୍ମା ଜେଲ୍ କାନ୍ଥରେ ପିଟି ନିଜର ମୁଣ୍ଡ ଫଟାଇବାକୁ ଉଦ୍ୟମ କରିଛି। ତିହାର ଜେଲ୍ କାନ୍ଥରେ ମୁଣ୍ଡ ପିଟି ବିନୟ ସାମାନ୍ୟ ଆହତ ହୋଇଥିଲା। ବିନୟର ପ୍ରାଥମିକ ଚିକିତ୍ସା ପରେ ତାକୁ ପୁଣି ଜେଲ୍ରେ ବନ୍ଦ କରିଦିଆଯାଇଛି। ଗତ 16 ଫେବୃଆରୀରେ ଏଭଳି କାଣ୍ଡ ଘଟାଇଥିବା ସୂଚନା ମିଳିଛି। ଜେଲ୍ ପ୍ରଶାସନ ସୂଚନା ଅନୁସାରେ ବିନୟର ମୁଣ୍ଡରେ ସାମାନ୍ୟ ଆଘାତ ଲାଗିଛି। ନିର୍ଭୟା ଦୋଷୀ ବାରମ୍ବାର ନିଜକୁ ଆହତ କରିବା ପାଇଁ ପ୍ରୟାସ କରୁଥିବାରୁ ଜେଲ୍ ପ୍ରଶାସନ ପକ୍ଷରୁ ସେମାନଙ୍କର ସେଲ୍ ଆଗରେ ଅନ୍ତରୀଣ ସୁରକ୍ଷାକର୍ମୀଙ୍କ ବନ୍ଦୋବସ୍ତ କରାଯାଇଛି। ଏହାଦ୍ୱାରା ସେମାନଙ୍କ ଉପରେ 24 ଘଣ୍ଟା ନଜର ରଖାଯାଇପାରିବ। ଏଥିସହିତ ଦୋଷୀମାନଙ୍କର ମାନସିକ ସ୍ଥିତିରେ ପରିବର୍ତ୍ତନ ପାଇଁ କାଉନସେଲିଂ ମଧ୍ୟ କରାଯାଉଛି। ଆସନ୍ତା ମାର୍ଚ୍ଚ 3 ତାରିଖରେ ନିର୍ଭୟା ଦୋଷୀଙ୍କୁ ଫାଶୀ ପାଇଁ ଦେବା ଦିନ ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ଜର୍ମାନୀର ହନାଉ ସହରରେ ଦୁର୍ବୃତ୍ତଙ୍କ ଆଖିବୁଜା ଗୁଳିମାଡ଼। ଏଥିରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ହନାଉ ସହରର ଏକ ବାର୍ରେ ପ୍ରଥମେ ଦୁର୍ବୃତ୍ତମାନେ ଆଖିବୁଜା ଗୁଳିମାଡ଼ କରିଥିଲେ। ଏଥିରେ 6 ଜଣଙ୍କ ମୃତ୍ୟୁ ହୋଇଥିଲା। ହନାଉ ସହରର 25 କିଲୋମିଟର ଦୂରରେ ଥିବା ଫ୍ରାଙ୍କଫର୍ଟ ସହରର ଥିବା ଏକ ବାର୍ରେ ଦୁର୍ବୃତ୍ତ ସମାନ ଧରଣର ଆଖିବୁଜା ଗୁଳିମାଡ଼ କରିଥିଲେ। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି। ତେବେ କିଏ ଏପରି ଗୁଳିମାଡ଼ କରିଛି ତାହା ଜଣାପଡ଼ିନାହିଁ। ପୁରା ସହରକୁ ସିଲ୍ କରି ଛାନଭିନ୍ ଜାରି ରଖିଛି ପୋଲିସ। ମୁମ୍ବାଇର ଅନ୍ଧେରି ରେଲୱେ ଷ୍ଟେସନରେ ଅଜବ ଘଟଣା। ଷ୍ଟେସନର ପ୍ଲାଟଫର୍ମ 3ରେ ଲାଗିଥିବା ଏସ୍କାଲେଟର ହଠାତ୍ ଓଲଟି ଚାଲିବାରୁ ଲୋକମାନେ ଆଗକୁ ଯିବେ କ'ଣ ପଛକୁ ଆସିଥିଲେ। ଏହାକୁ ନେଇ ଯାତ୍ରୀମାନେ ହଡ଼ବଡ଼େଇ ଯାଇଥିଲେ। ଏଥିରେ ଜଣେ ଯାତ୍ରୀ ମଧ୍ୟ ଆହତ ହୋଇଛନ୍ତି। ଗତ 17 ତାରିଖ ସନ୍ଧ୍ୟା 6ଟାରେ ହୋଇଥିଲା ଏଭଳି ଅଘଟଣ। ତେବେ କୌଣସି ବଡ଼ ଅଘଟଣ ହେବାରୁ ଏମର୍ଜେନ୍ସି ବଟନ୍ ଦାବି ଦେବାରୁ ଓଲଟି ଚାଲୁଥିବା ଏସ୍କାଲେଟର ବନ୍ଦ ହୋଇଯାଇଥିଲା। ଜାପାନର ୟୋକୋହାମା ଜାହାଜରେ ବ୍ରହ୍ମପୁର ଯୁବ ଇଞ୍ଜିନିୟର ଶିବାଶିଷ ନାୟକ ଫସି ରହିଛନ୍ତି। ଜାହାଜରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏହାକୁ ନେଇ ତାଙ୍କ ପରିବାର ଲୋକମାନେ ବିଚଳିତ ଅବସ୍ଥାରେ ଅଛନ୍ତି। ଏହି ପରିପ୍ରେକ୍ଷୀରେ ଶିବାଶିଷଙ୍କୁ ତୁରନ୍ତ ଉଦ୍ଧାର କରିବା ଲାଗି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟକୁ ଚିଠି ଲେଖିଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ଗତ 15 ଦିନ ହେବ ଜାହାଜରେ ଫସି ରହିଥିବା ଶିବାଶିଷଙ୍କୁ ଉଦ୍ଧାର କରିବାକୁ ସାଂସଦ ଚନ୍ଦ୍ରଶେଖର ସାହୁ ଚିଠି ଲେଖି ନିବେଦନ କରିଛନ୍ତି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଗଠିତ ଟ୍ରଷ୍ଟର ପ୍ରଥମ ବୈଠକରେ ମହନ୍ତ ନୃତ୍ୟଗୋପାଳଙ୍କୁ ଅଧ୍ୟକ୍ଷ ଓ ଚମ୍ପତ ରାୟଙ୍କୁ ମହାସଚିବ ଭାବେ ନିଯୁକ୍ତି କରାଯାଇଛି। ସ୍ୱାମୀ ଗୋବିନ୍ଦ ଦେବ ଗିରି କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଏଥିସହିତ ନିର୍ମାଣ କମିଟି ମଧ୍ୟ ଗଠନ କରାଯାଇଛି। ବରିଷ୍ଠ ବ୍ୟୁରୋକ୍ରାଟ୍ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବତନ ପ୍ରମୁଖ ସଚିବ ନୃପେନ୍ଦ୍ର ମିଶ୍ରଙ୍କୁ ନିର୍ମାଣ କମିଟିର ଅଧ୍ୟକ୍ଷ କରାଯାଇଛି। 15 ଦିନ ମଧ୍ୟରେ ଟ୍ରଷ୍ଟର ପରବର୍ତ୍ତୀ ବୈଠକ ଅଯୋଧ୍ୟାରେ ବସିବ। ବୈଠକରେ ଅଯୋଧ୍ୟାରେ ମନ୍ଦିର ନିର୍ମାଣର ତାରିଖ ଏବଂ ମୁହୂର୍ତ୍ତ ଚୟନ ନେଇ ଆଲୋଚନା କରାଯିବ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ପଥ ପରିଷ୍କାର କଲା ପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ କେନ୍ଦ୍ର ସରକାର ଗଠନ କରିଥିଲେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। କଟକ ଡ୍ରିମ୍ସ ଗ୍ରାଉଣ୍ଡରେ ଚାଲିଥିବା ବେଙ୍ଗଲ ବିପକ୍ଷ ରଣଜୀ ଟ୍ରଫି କ୍ୱାର୍ଟର ଫାଇନାଲରେ ଓଡ଼ିଶାକୁ ପ୍ରାରମ୍ଭିକ ସଫଳତା ମିଳିଛି। ପ୍ରଥମେ ବୋଲିଂ ନେଇଥିବା ଘରୋଇ ଟିମ୍ ଆରମ୍ଭରୁ ଅଗ୍ନିବର୍ଷା ବୋଲିଂ କରିଛି। 17 ରନ୍ରେ ପ୍ରଥମ ୱିକେଟ୍ ହରାଇଥିବା ବେଙ୍ଗଲର ଅଧା ଟିମ୍ 46 ରନ୍ରେ ପ୍ୟାଭିଲିୟନ ଫେରିପାରିଛନ୍ତି। ଟପ୍ ଅର୍ଡରର 5 ଜଣଙ୍କ ମଧ୍ୟରୁ ଅଧିନାୟକ ମନୋଜ ତିୱାରୀଙ୍କୁ ମିଶାଇ 4 ଜଣ 2 ଅଙ୍କ ଛୁଇଁ ପାରିନାହାନ୍ତି। ସୂର୍ଯ୍ୟକାନ୍ତ ପ୍ରଧାନଙ୍କୁ 2ଟି ୱିକେଟ୍ ମିଳିଥିବା ବେଳେ ବସନ୍ତ ଦେବବ୍ରତ ଓ ପ୍ରୀତ ସିଂଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ଫର୍ମରେ ଥିବା ଓଡ଼ିଶା ଟିମ୍ ଘରୋଇ ମାଟିରେ ଦମଦାର ପ୍ରଦର୍ଶନ କରିବା ସହିତ 16 ବର୍ଷ ପରେ ସେମିଫାଇନାଲ ଖେଳିବାକୁ ଆଶା ରଖିଛି। ଦିଲ୍ଲୀର କଞ୍ଝାୱାଲା ଅଞ୍ଚଳରେ ଗୁଳିକାଣ୍ଡ ଘଟିଛି। କାର୍ରେ 2 ଜଣ ଦୁର୍ବୃତ୍ତ ଆସି ଜଣେ ଯୁବକଙ୍କୁ ଗୁଳିମାଡ଼ କରିଛନ୍ତି। ଏହାଦ୍ୱାରା ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଫାୟାରିଂ କରିବା ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ପ୍ରାଥମିକ ସୂଚନା ଅନୁସାରେ ଯେଭଳି ଭାବରେ ଏଭଳି ଘଟଣା ସାମ୍ନାକୁ ଆସିଛି, ଦୁର୍ବୃତ୍ତମାନେ ପାଖାପାଖି 40 ରାଉଣ୍ଡ ଗୁଳି ଚଳାଇଥିଲେ। ସେଥିମଧ୍ୟରୁ 20ଟି ଗୁଳି ଯୁବକଙ୍କ ଦେହରେ ବାଜିଥିଲା। ମୃତ ଯୁବକ ଗତ ଏକ ମାସ ପୂର୍ବରୁ ଜେଲ୍ରୁ ବାହାରକୁ ଆସିଥିଲା। ସେ ଜଣଙ୍କୁ ହତ୍ୟା କରିବାକୁ ଉଦ୍ୟମ କରିବା ଅଭିଯୋଗରେ ଜେଲ୍ରେ ଥିଲା। ତେବେ ଏହି ହତ୍ୟାକାଣ୍ଡ ପଛରେ ଗ୍ୟାଙ୍ଗୱାର କାରଣ ବୋଲି କୁହାଯାଉଛି। ହାଇଦ୍ରାବାଦରେ ଏକ ଦମ୍ପତିଙ୍କ କାରନାମାର ଭିଡିଓ ଏବେ ସାମ୍ନାକୁ ଆସିଛି। ଏକ ଶିଶୁକୁ ଅତି ନିର୍ମମ ଭାବରେ ଦମ୍ପତି ମାଡ଼ ମାରୁଥିବା ଭିଡିଓରେ ଦେଖିବାକୁ ମିଳିଛି। ଶିଶୁଟିକୁ ମହିଳା ଜଣକ ଘୋଷାଡ଼ି ଘୋଷାଡ଼ି ନେଇ ପିଟୁଥିବାର ଦେଖିବାକୁ ମିଳିଛି। ସିସିଟିଭିରେ କଏଦ ହେଉଛି ଏଭଳି ଦୃଶ୍ୟ।
ଚେନ୍ନାଇରେ ଅଘଟଣ। ଏକ କ୍ରେନ୍ ଖସି ପଡ଼ିବାରୁ 3 ଜଣଙ୍କ ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣାରେ 10 ଜଣ ଲୋକ ଆହତ ହୋଇଛନ୍ତି। ଇଣ୍ଡିଆନ୍ 2 ନାମକ ଏକ ଫିଲ୍ମର ସୁଟିଂ ଚାଲିଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଛି। ମହାରାଷ୍ଟ୍ରର ଚନ୍ଦ୍ରପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଟ୍ରକ୍ ଏବଂ କାର୍ ମଧ୍ୟରେ ଧକ୍କା ହୋଇଛି। ଏଥିରେ 6 ଜଣଙ୍କ ମୃତ୍ୟୁ ହୋଇଛି। 6 ଜଣ ଲୋକ ଆହତ ହୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ପୁଣି ଜଙ୍ଗଲରେ ଲାଗିଲା ନିଆଁ। ହିମାଚଳ ପ୍ରଦେଶର କିନ୍ନୌରର ଚୋରା ଅଞ୍ଚଳରେ ଥିବା ଜଙ୍ଗଲରେ ଲାଗିଥିଲା ନିଆଁ। ସୂଚନା ପାଇ ବନ ବିଭାଗର ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ ଚଳାଇଛନ୍ତି। ଡେରାଡୁନରେ ଆରମ୍ଭ ହେଲା ଦୁଇଦିନିଆ ଇଣ୍ଡିଆ ଡ୍ରୋନ୍ ଫେଷ୍ଟିଭାଲ। ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାଉତ ଏହି ଫେଷ୍ଟିଭାଲର ଶୁଭାରମ୍ଭ କରିଛନ୍ତି। ଏହି ଉତ୍ସବରେ ଦେଶର ସବୁ ଡ୍ରୋନ୍ ଟେକ୍ନୋଲୋଜି ସହିତ ଜଡ଼ିତ ଲୋକମାନେ ଅଂଶଗ୍ରହଣ କରିଛନ୍ତି। ଯୁବପିଢ଼ିଙ୍କୁ ନୂଆ ଦିଗ ଦେଖାଇବା ଏହି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ। ଏଥିସହିତ ଉତ୍ତରାଖଣ୍ଡ ଦେଶର ପ୍ରଥମ ରାଜ୍ୟ, ଯେଉଁଠି ଡ୍ରୋନ୍ ଟେକ୍ନୋଲୋଜିକୁ ନେଇ ଏକ ମହୋତ୍ସବର ଆୟୋଜନ କରାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଗସ୍ତରେ ଆସିବା ପୂର୍ବରୁ ସୁରକ୍ଷା ପ୍ରସଙ୍ଗ ନେଇ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି। ବୈଠକରେ ନୌସେନା ପାଇଁ 24ଟି ମଲ୍ଟି ରୋଲ୍ ହେଲିକପ୍ଟର ଚୁକ୍ତିକୁ ମଞ୍ଜୁରୀ ଦିଆଯାଇଛି। ଏହି ହେଲିକପ୍ଟରଗୁଡ଼ିକୁ ଆମେରିକାଠାରୁ କିଣିବ ଭାରତ। ସିଏଏ ବିରୋଧରେ ଆନ୍ଦୋଳନକାରୀଙ୍କ ମୃତ୍ୟୁ ମାମଲାରେ ବିବାଦୀୟ ବୟାନ ଦେଇଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେ କହିଛନ୍ତି, ଯେଉଁମାନେ ମରିବାକୁ ଚାହୁଁଛନ୍ତି ସେମାନଙ୍କୁ ବଞ୍ଚାଇବା ପାଇଁ କିଛି ବି କରାଯାଇପାରିବ ନାହିଁ। ମୁମ୍ବାଇ ଏବଂ ଆଖପାଖରେ ଥିବା 4 ଷ୍ଟାର ଏବଂ 5 ଷ୍ଟାର ହୋଟେଲଗୁଡ଼ିକୁ ଲସ୍କର ଏ ତୋଇବା ନାମରେ ଆସିଛି ଧମକପୂର୍ଣ୍ଣ ଚିଠି। 24 ଘଣ୍ଟା ଭିତରେ 100ଟି ବିଟ୍ କଏନ୍ ଦେବାକୁ ଚିଠିରେ ଦାବି କରାଯାଇଛି। ପୋଲିସ ଏହି ଚିଠିକୁ ଗୁରୁତର ସହିତ ନେଇଛି। ସମସ୍ତ ହୋଟେଲଗୁଡ଼ିକୁ ତଦନ୍ତ କରାଯାଉଛି। ଭାରତ ନେପାଳ ସୀମାରୁ ଚରସ ଜବତ କରାଯାଇଛି। 12 କୋଟି ଟଙ୍କାର ଚରସ ଜବତ କରିଛି ଏସ୍ଏସ୍ବି। 50 କିଲୋ ଓଜନର ଚରସ ଚୋରାଚାଲାଣ କରୁଥିବାର 2 ଜଣ ଲୋକଙ୍କୁ ଗିରଫ କରିଛି ପୋଲିସ। ବିହାରରୁ ଛପ୍ରାର ଏହି ଚରସଗୁଡ଼ିକୁ ନିଆଯାଉଥିବା ଜଣାପଡ଼ିଛି। ରାଜସ୍ଥାନ ଜୟପୁରରେ ଆସନ୍ତା ମାର୍ଚ୍ଚ 3 ଏବଂ 4 ତାରିଖରେ ଫ୍ୟାସନ ଶୋର ଆୟୋଜନ କରାଯିବ। ଏଥିପାଇଁ ଶୋର ପ୍ରଥମ ଲୁକ୍ ଲଞ୍ଚ ହୋଇଛି। Fashion week summer spring 2020 theme ଉପରେ ଆଧାରିତ ଏହି ଶୋ। ସମୟ ଶେଷ ହୋଇଛି। ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।